ମୁଁ କହିପାରିବିନି ସେ କଥା। କହିବେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ପାଣ୍ଡିଆନ, ସାମଲ। ତାଙ୍କର ନେଗୋସିଏସନ୍ ଚାଲିଛି, ହେଲେ କେତେ ନହେଲେ କେତେ। କଂଗ୍ରେସ ବାଲା ଆମେ ଅପେକ୍ଷା କରିନୁ, ତାଙ୍କର କୁଆଲିସନ୍ ହେଇଗଲା ଆମକୁ ବଢ଼ିଆ ହେବ। କଂଗ୍ରେସକୁ 96 ଆମେ ଆସିଥାନ୍ତୁ, ଯଦି ତାଙ୍କର କୁଆଲିସନ୍ 102 MLA ଆସିବୁ, 11 ଜଣ MP ଆସିଥାନ୍ତେ। କୁଆଲିସନ୍ ହେଇଗଲା, ଆମେ 17 ଭଳିଆ MP ଆସିବୁ, ଭଲ ହେବ କଂଗ୍ରେସକୁ। ତେଣୁ ଏକାଠି ହେଇଯାଆନ୍ତୁ, ଭଲ ଫାଇଦା ହେବ। ବିଜେଡ଼ି ବିଜେପି ଯଦି କୋଆଲିସନ୍ ହେଲା କଂଗ୍ରେସକୁ। କଂଗ୍ରେସ ହିସାବ କରିକି କଳନା କରିଛି, ସରକାର କରିବ 2024, 96 MLA ଆସିବେ, 11 MP ଆସିବେ। ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ କାହିଁକି ହେବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଡେଲି ମର୍ଡ଼ର, ଚୋରି, ଡକାୟତ, ବ୍ରାଉନ୍ ସୁଗର ଚାରିଆଡ଼େ, ବେକାର ବୁଲୁଛନ୍ତି ଚାରିଆଡ଼େ, ଧାନ ଗଣ୍ଡେ ବିକ୍ରି ହେଉନି। ଏଇଥିପାଇଁ ଲୋକ ବିତୃଷ୍ଣା ହେଇ ସ୍ଥିର କରିଛନ୍ତି, ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି, ତାଙ୍କଠୁ ଦୂରେଇ ଯିବା, ତାଙ୍କୁ ଅଧିକା ଭୋଟ ଦେବା। 102 MLA ଆସିଲେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11ରୁ 17 MP, ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।